ଜିଲ୍ଲାରେ ଅନେକ ଶିବ ମନ୍ଦିରରେ କରୋନା କଟକଣା ପାଳନ ପୂର୍ବକ ମହାଶିବରାତ୍ରି ପାଳନ କରାଯାଇଛି। ସେଥିମଧ୍ୟରେ ପାତାଳେଶ୍ୱର ଶିବ ମନ୍ଦିର ବୁଦ୍ଧି କମନା ଓ ଯୋଗେଶ୍ୱର ଶିବ ମନ୍ଦିର ପତରା ଅନ୍ୟତମ।
बड़ी खुशी की बात है कि इस प्रकार कोरोना कोविड के इतने प्रचार ये सब तरफ हो रखा है, उसके बावजूद प्रशासन ने हमको यहाँ पर दर्शन के लिए, भक्तों के लिए जो अलाउ किया और किसी भी रूप में कोविड को पालन करते हुए भक्त दर्शन करके जा रहे हैं, बहुत खुश हो रहे हैं। हम इसके लिए सबको बहुत बहुत धन्यवाद दे रहे हैं। भगवान को से यही प्रार्थना करते हैं कि बहुत जल्दी ये कोविड खत्म हुए और अगला हमारा जो पर्व है वो अति उत्साह से और भीड़ के साथ मनाए, यही हम भगवान से कामना करते हैं। बोलो योगेश्वर बाबा की।
ମଣିଷ ମାତ୍ରକେ ଧର୍ମପ୍ରିୟ, ସେ ନିଜର ବିଶ୍ୱାସ ଓ ଭକ୍ତି ବଳରେ ଭଗବାନଙ୍କ ଆସ୍ଥା ଭାଜନ ଲାଭ କରିପାରିଥାଏ। ଭଗବାନ ଶିବ ହିଁ ସୃଷ୍ଟିର ମୂଳ। ତେଣୁ ଏହି ପବିତ୍ର ଦିନରେ ନିଜର ମାନସିକ ବରପ୍ରାପ୍ତି ପାଇଁ ଶିବରାତ୍ରି ବ୍ରତ କରିବା ଦ୍ୱାରା ବ୍ୟକ୍ତିକୁ ଭୋଗ ମୋକ୍ଷ ସହିତ ମହାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପୁଣ୍ୟ କର୍ମରୁ ଭାଗ୍ୟ ଉଦୟ ହୋଇଥାଏ ଓ ବ୍ୟକ୍ତିକୁ ସୁଖ ପ୍ରାପ୍ତ ହୋଇଥାଏ। ଭଗବାନ ଶିବ କୁହନ୍ତି, ତମ ଜ୍ଞାନଠାରୁ କଳ୍ପନା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଯେମିତି କଳ୍ପନା ବା ବିଚାର କରିବା, ସେମିତି ହୋଇଯିବା। ଏହା ହିଁ ଏହି ବ୍ରତ ଉପାସର ମୁଖ୍ୟ ଉଦ୍ଦେଶ୍ୟ। ସେହିପରି କରୋନା କଟକଣା ନିୟମ ଅନୁଯାୟୀ ଭଦ୍ରକ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାଳନ କରାଯାଇଛି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଗାଁ ପଞ୍ଚାୟତରେ ଥିବା ବାବା ପ୍ରସନ୍ନ ଖାମେଶ୍ୱରୀ ମହାଦେବ ମନ୍ଦିର ପରିସରରେ ଜାଗର ଉତ୍ସବ ପାଳନ କରାଯାଇଛି।
ଆପଣଙ୍କ ପରିଚୟ ସାର୍?
ମୁଁ ଦୁର୍ବଚରଣ ଦୀକ୍ଷିତ। ମୁଁ ପ୍ରସନ୍ନ କ୍ଷେମେଶ୍ୱରଙ୍କର ସେବକ। ମୁଁ ଆଜିକି ଦୀର୍ଘ ଦିନ ଧରି ଆମର ବାପ ଗୋସବାପ ଠାରୁ ଆମର ପରମ୍ପରା ନୀତି ଅନୁସାରେ ଆମର 700 ବର୍ଷ ହେଲା ଆମେ ସେବା।
ସରକାରଙ୍କ ନିୟମ ଅନୁସାରେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ନିୟମ ପାଳନ କରାଯାଇଛି। ଭକ୍ତମାନେ ମଧ୍ୟ ସମସ୍ତ ନିୟମ ମାନି ମନ୍ଦିର ପ୍ରଶାସନକୁ ସହଯୋଗ କରିଛନ୍ତି। ସେହିପରି ବହୁ ପୁରାତନ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପ୍ରସିଦ୍ଧ ଶୈବପୀଠ ମୀନାଝୁଲା, ଏହା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଓ ଗୁଡ଼ାରୀ ବ୍ଲକ ସୀମାରେ ଥିଲେ ମଧ୍ୟ ଚନ୍ଦ୍ରପୁର ତହସିଲ ଅଧୀନ। ଚାଉଳଧୁଆ, ଫଳଫଳିଆ ଏବଂ ବସଧାରା ନଦୀର ପବିତ୍ର ସଙ୍ଗମ ସ୍ଥଳ ଏହି ମୀନାଝୁଲା। ମୀନ ରୂପରେ ପୂଜା ପାଆନ୍ତି ଦେବାଧିଦେବ ମହାଦେବ। ପ୍ରତିବର୍ଷ ଆନ୍ଧ୍ରପ୍ରଦେଶ, ପଡ଼ିଶା ଛତିଶଗଡ଼ ରାଜ୍ୟ ତଥା ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ଭକ୍ତ ଆସନ୍ତି। ଏହି ତ୍ରିବେଣୀ ସଙ୍ଗମରେ ସ୍ନାନ କରି ମହାଦେବଙ୍କୁ ଦର୍ଶନ କରନ୍ତି। ଚଳିତ ବର୍ଷ ନାହିଁ ଏଠାରେ ବୁଡ଼ ପକାଇବା ଓ ଲଣ୍ଡା ହେବା, ସବୁକିଛି ଛଡ଼ାଇ ନେଲା ସେହି ମହାମାରୀ କରୋନା। ସରକାରଙ୍କ ନିୟମ ପ୍ରକାରେ ଚନ୍ଦ୍ରପୁର ତହସିଲଦାର ଶ୍ରୀ ଲକ୍ଷ୍ମୀକାନ୍ତ ସାବତ ଏହି ଅନୁଷ୍ଠାନର ଅଧ୍ୟକ୍ଷ ଥିବାରୁ ନିଜସ୍ୱ ଅର୍ଥରେ ମହାପ୍ରଭୁଙ୍କ ଯାବତୀୟ ପୂଜା ସାମଗ୍ରୀ ଆଣି ସଂକଳ୍ପ କରି ପୂଜା ଅର୍ଚ୍ଚନା କରିଥିଲେ। ଆର୍ଆଇ ପ୍ରତିବର୍ଷ ଏହି ପୂଜା ଦାୟିତ୍ୱ ନେଇ କରାଉଥିଲେ। ଭକ୍ତଙ୍କ ସମାଗମ ନଥିବାରୁ ଦେବସ୍ଥଳୀ ଖାଁ ଖାଁ ଲାଗୁଛି। ତଥାପି ବହୁ ଭକ୍ତ ଆସିଥିଲେ ମଧ୍ୟ ମନ୍ଦିର ଭିତରକୁ ନଯାଇ ବାହାରେ ନଡ଼ିଆ ଭାଙ୍ଗି ପଳାଇ ଆସିଥିଲେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିର, ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।